ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ୬,୧୯,୮୩୬ ପରିବାର ରାସନକାର୍ଡ ପାଇବା ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ୧୦୧୭ ପରିବାର ରାସନକାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ନୂଆ ହିତାଧିକାରୀ ଚୟନ ପାଇଁ ସରକାର 12ଟି ସ୍ୱତଃ ସାମିଲ ହେବା ମାନଦଣ୍ଡ ଏବଂ 10ଟି ବାଦ୍ ଦେବା ପାଇଁ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଏ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କ ତଥ୍ୟକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ପାଇଁ ଆଧାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାସନକାର୍ଡ ଯୋଗାଇବା ପ୍ରକ୍ରିୟା ଆରମ୍ଭ କରାଯିବ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରରେ ଏହି କାମ ଚାଲିଛି। ବହୁ ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ଘର ଘର ବୁଲି ଯାଞ୍ଚ ଚାଲିଛି। ମାସେ ଭିତରେ ହିତାଧିକାରୀ ନୂଆ ତଥା ଚୂଡ଼ାନ୍ତ ତାଲିକା ଆସିବ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେପଟେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି ଯେ ଆମେ ସରକାରରେ ଥିବା ସମୟରେ ବି ରାସନକାର୍ଡ ଆବେଦନ ହୋଇଥିଲା, ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିଲେ। ବହୁ ଆବେଦନ ଲାଇନରେ ଅଛି, ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୁଅନ୍ତୁ।
ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦବୁ, ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା ୬ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ।
ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ି ଯାଇଥିଲା, ସେମାନେ ଅନଲାଇନ୍ ପ୍ରୋସେସରେ ତାଙ୍କର ଆପ୍ଲିକେସନ ଦେଇକି ରଖିଥିଲେ, ଅନେକ ଦିନର ମାଙ୍ଗ ଥିଲା। और ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ, ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ, ନୂଆ ରାସନକାର୍ଡ ପାଇଁ ଅନଲାଇନ୍ ଯାହା ଆପ୍ଲିକେସନ ସେ ତାକୁ ବିଚାର କରାଯାଉ और ଯିଏ ମାନେ ନୂଆ ଏଡ୍ ହେବା ପାର ଅଛି, ତାଙ୍କ ପାଇଁ ବି ଅନଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ। ତ ଯାହା ବି ହଉ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଇଟା ବେନିଫିଟ୍ ହେବେ और ଉପକୃତ ହେବେ ସେମାନେ।